ଦେଖିପାରୁଥିବେ, ଆମର ସକାଳୁ ଏଠି ବାଡ଼ି ଲିକା ଚାଲିଛି। ମୋ ଝିଅ ଭିଡ଼ିଓ ସୁଟ୍ କରୁଛି। ଆମ ସାମ୍ନା ପଟ ଆମେ ଘାସ ବାଛୁଛୁ।
ତମେ ବି ଯାଉନ ଏଠିକି, ତମର ଯାଇବ। ଖାଇଲି।
ଦେଖିପାରୁଥିବେ, ସାହିଲି କେତେ ହଇରାଣ କରୁଛି। ସାହିଲି ବି ଗୋଟେ କାଙ୍କଡ଼ ଧରିକିନା ବାଡ଼ି ନିକଉଛି। ସେ କହୁଛି, ମୁଇଁ ସବୁ କରି ପକେଇବି। ସାହିଲି ଆଗରେ ଆଗରେ ହେଉଛି, କିଛି କରେଇ ଦଉନି। ଦେଖ, ସେ ମୋ ଆଗରେ ଆଗରେ କେମିତି ହେଉଛି।
ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନୁଗୁଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଦେଖିପାରୁଥିବେ ମୋ ହାଲତ। ସମୟ ହେଲାନି 8:30। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବାଡ଼ିରେ କାମ ଚାଲିଥିଲା। ବାଡ଼ିରେ ନା ତ ସାମ୍ନାଟା ମାନେ ଘାସ ଫାସ ହେଇଯାଇଥିଲା, ତାକୁ କୁଡ଼ୁଥିଲି। ତ ସାଙ୍ଗମାନେ, ଆଜି କ'ଣ କ'ଣ କରୁଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହଁ ସାଙ୍ଗମାନେ, ବହୁତ ଟାଇମ୍ ହେଲାଣି, ମୁଁ ଯାଉଛି ଗାଧେଇ ପାଧେଇ ପଡ଼ିବି, ତାପରେ କଥା ହେବା। ମାନେ ମୁଁ ତ ଏବେ ଗାଧେଇ ପାଧେଇକି ଫ୍ରେଶ୍ ଫାସ୍ ହେଇକି ଆସିସାରିଛି। ଭାତ ବସେଇ ଦେଇଛି ଗ୍ୟାସ୍ରେ, କାରଣ ଏତେ ଟାଇମ୍ ହେଲାନି। ସକାଳୁ ଗାଧେଇବା ଅଭ୍ୟାସ ଲେଟ୍ ଟିକେ ହେଇଗଲେ ଏତେ ମାନେ ବିରକ୍ତ ଲାଗୁଛି, କୁହନି ଆଉ। କାମ କଲେ ଏତେ ଭୋକ ଲାଗେ, ମୁଁ ଆଜି ଜାଣୁଛି। ତଡୁଛି ତଡୁଛି, ମୋ ଝିଅକୁ ତଡୁଛି। ମରିଗଲେ ମରିଯାଇ ତାନି ମାଡ଼ି ଦିଆ ହେଇତି ଏଟାକୁ। ଏଟା ଟିକେ ଟିକେ ସିନୁ ମାନେ ମାଡ଼ି ଦିଆ ହେଇତି ତାକୁ। ଆସେ କହିବି ତମ ପଛେ ପଛେ ଖାଲି ହଉଛି। ଏଇ ସିନୁ, କଣ ସବସ୍କ୍ରାଇବର ବଢୁନାହାନ୍ତି ଯେ? ତମେ ବେକାରିଆ ପିଲାଟେ ଗୋଟେ। 100 ବଢେଇବ କହିଥିଲି, କିନ୍ତୁ 50 ବି ହେଲାନି ଏତେବେଳକେ। ଆଚ୍ଛା। ଦେଖ, କୁକୁଡ଼ା ଚିଆଁ କେମିତି ମୁଁ ପାଉଁଜି ଖୁମ୍ପୁଛି। ମୁଦି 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 ଖାଉଛି ମୁଦି। ଗୋଟେ ଜାଗାରେ ତ ଗୋଡ଼ ହାତ ରହୁନି ବୋଧେ, ନାଇଁ କି? ଦେବି ଆଜି ଆସର। କୁହ।
थोड़ा सा मर्जी करो।
ପେନସିଲ ୱେଟ୍ରେ ଅଛି।
काश हम सब भी स्पार्कल फेस और बटरबीन की तरह होते। तुमने बिल्कुल ठीक कहा, बटरबीन। माफ करना, लगता है मैं कुछ ज्यादा ही बहक गई। कोई बात नहीं रेवन। तो रेस लगाए।
ଦେଖିଲେ ତ, ଏବେ ମୁଁ ଖାଇକି ଶୋଇଛି। ଖାଇଛି, ଭାତ ଖାଇନି, କୋବି ପିଠାଟେ ଖାଇକି ଶୋଇଛି। ଭିଡ଼ିଓଟା ଆରମ୍ଭ କରୁ କରୁ ଗୋଡ଼ ଆଣିକିନା ବଢ଼େଇ ଦଉଛି। ଦେଖିପାରୁଥିବେ, ମୋର ଗୋଟେ କୁଟିଟେ ଉଠିଛି, ମୁହଁରେ ପୁରା ଉଠି ଯାଉଛି। ସକାଳୁ ଯେଉଁ ଭାତ ଖାଉନି, ପେଟ ଗରମ ଲାଗି ସବୁ ମୁହଁରେ ସବୁ ବଡ଼ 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 ଉଠି ଯାଉଛି, ବାହାରି ଯାଉଛି। ଆମ ରୋଷେଇ ସାରିକି ଦେଖିଲେ ତ, ସକାଳେ ଯେଉଁ ବାଡ଼ି ଫାଡ଼ି ଲିକଉଥିଲି, ମାନେ ଦିନିକିଆ ଯେ ମୋତେ ପୁରା କାଟି ମଲା।
କାଟି ମୁଲା ଯେ ମାନେ ମୁଇଁ ରୋଷେଇ ଭାତ ଡାଲି କରିଦେଇକି ମାଛ ଭାଇ ପଠେଇ ଦେଇଥିଲେ, ମାଛ ଦୁଇଟା ଭାଜି ଦେଇଛି। ତାପରେ ରୋଷେଇ ଆଉ ଦେଖେଇନି, କାରଣ ଟାଇମ୍ ପୁରା ହେଇଯାଇଥିଲା, 10ଟା ହେଇଯାଇଥିଲା ରୋଷେଇ କଲାବେଳକୁ। ତ ମୁଇଁ ଜଲ୍ଦି ସାରିଦେଲି। ସାରିଦେଇକି ବନ୍ଧାକୋବି ଗୋଟେ ଫାଳ ଥିଲା। ତାପରେ ଇଚ୍ଛା ହେଲା ଚାଉଳ ଦୁଇଟା ସାଙ୍ଗେ ସାଙ୍ଗେ ବତୁରେଇକି ସାଙ୍ଗେ ସାଙ୍ଗେ ତାକୁ ଦରଖଣ୍ଡିଆ ଦରଖଣ୍ଡିଆ ବାଟି ଦେଇକିନା କରିକି ଖାଇଦେଲି। ତାପରେ ଛୁଆମାନଙ୍କୁ ଏନେ ଗଧେଇବି। ତାପରେ ଗଧେଇକି ସେମାନଙ୍କୁ ଖୁଆଇଦେଲା ପରେ ମୁଁ ଟିକେ ଶୋଇବି। ଶୋଇକି ଉଠିଲେ ଯାଇକି ଭାତ ଖାଇବି। ଭାତ ଖାଇନି ଏପର୍ଯ୍ୟନ୍ତ। ଶୋଇକି ଉଠିଲେ ଯାଇକି ଭାତ ଖାଇବି, କାରଣ ମୋତେ କାଟି ମୋର ଯେ ଦିନିକିଆ କାମ ଫାମ କରିବା ଅଭ୍ୟାସ ନାହିଁ, କାଟି ମୋର ଯେ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ସେ କଥାଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ମୋର ଗୋଟେ ମାନସିକ ଅଛି ଯେ ମୁଁ ଯଦି ୟୁଟ୍ୟୁବରେ ସକ୍ସେସ୍ ହେଲି, ଯଦି ୟୁଟ୍ୟୁବରେ ମୁଁ କେବେ ସକ୍ସେସ୍ ହେଲି, ତ ମୁଁ ଏଇଠି ମୋ ମା ମଙ୍ଗଳା ନାଁ ହିଁ ଲେଖିବି। ଆଉ ଆପଣମାନେ ବି ସାକ୍ଷୀ ରହିଲେ, ମୁଁ ମିଛ କହୁନି। ଯଦି ବି ମୁଁ ସକ୍ସେସ୍ ହେଲି, ଆପଣମାନେ ବି ମୋ ଭିଡ଼ିଓ ସହିତ ଯେଉଁମାନେ ଯୋଡ଼ି ହେଇକି ରହିବେ ତା ଆଗକୁ ନିହାତି ଦେଖିବେ। ଯଦି ମୁଁ ସକ୍ସେସ୍ ହେଲି, ତାହେଲେ ଏଇଠି ମୋ ମା ନାଁ ମୁଁ ନିହାତି ଲେଖିବି। ଆଉ ଏଇଠି ମୋ ମା ନାଁ ଲେଖିଲେ କେମିତି କ'ଣ ଦେଖାଯିବ ଆପଣମାନେ କହିବେ, ଭଲ ଦେଖାଯିବ ନା ନାହିଁ? ଆଉ ମୋ ମାଆର ସପୋର୍ଟ ରହିବା ମୋତେ ନିହାତି ଦରକାର। ମୁଁ ମାନସିକ ରଖିଛି ମୋ ମା ମୋ ଡାକ ଶୁଣିବ ବୋଲି ମୋର ବିଶ୍ୱାସ ଅଛି। ମୋ ମାଆର ଆଶୀର୍ବାଦ ସହିତ ଆପଣମାନଙ୍କର ସପୋର୍ଟ ରହିବା ନିହାତି ଦରକାର। ତ ମୁଁ ମୋ ଚେଷ୍ଟା ଜାରି ରଖିବି, ମୁଁ ପରିଶ୍ରମ କରିବି। ତାପରେ ମୋ ମା ମୋତେ ଫଳ ଦେବ ନା ନ ଦେବ, ତା ନାଁ ଏଇଠି ସେ ଲେଖିବା ପାଇଁ ସୁଯୋଗ ଦେବ କି ନ ଦେବ, ସିଏ ତା ହାତରେ। ସେ ଚାହିଁଲେ ଏଇଠି ତା ନାଁ ଲେଖା ହେବ, ସେ ନ ଚାହିଁଲେ ହେବନି। ତ ଦେଖାଯାଉ ମୋ ମା କେତେ ମାତ୍ରାରେ ମୋତେ ସାଥ ଦେଉଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି ଆଜି, କାରଣ ମୁଁ ଯେତେବେଳେ ପ୍ରଥମେ ଚ୍ୟାନେଲ୍ ଖୋଲିଲି ମୋର ଏଇ ଇଚ୍ଛାଟା ଅଛି ଯେ ମୁଁ ଏଇ ଜିନିଷ ନିହାତି କରିବି। ଯେଉଁଦିନ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବି, ମୁଁ ଏଇଟା ମୋ ମା ନାଁ ଲେଖିବି। ତେଣୁ ମୋ ମା ମୋତେ ସକ୍ସେସ୍ କରିବ ନ କରିବ ସେଇଟା ତା ହାତର କଥା। ସକ୍ସେସ୍ ଯଦି ନ ହେଇପାରିଲି ତ ଛାଡ଼, ଯଦି ହେଇପାରିଲି ତାହେଲେ ମୁଁ ନିହାତି ମୋ ନାଁ ଲେଖିବି, ମୋ ମା ନାଁ। ଆପଣମାନେ ବି ସାକ୍ଷୀ ରହିଲେ, ଆପଣମାନେ ବି କହିବେ ଯେ ମୁଁ ଯାହା କହୁଥିଲି ଠିକ୍ କହୁଥିଲି ନା ଭୁଲ କହୁଥିଲି। ମୁଁ ଏ କଥା କାହାକୁ କହିନି, ଆଜି ମୁଁ ନିଜେ ମୋ ମନକୁ ଆସିଥିଲା ତ ମୁଁ ନିଜେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ସବୁ କଥା ମୁଁ କହିବା ପାଇଁ ଠିକ୍ ଭାବେ ତ ମୁଁ କହିଦେଲି। ଆପଣମାନେ ବି ଯଦି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବେ, ଆଗକୁ ନିହାତି ଜାଣିପାରିବେ ଯେ ଇଏ ସତ କହୁଥିଲା ନା ମିଛ କହୁଥିଲା। ତ ଅନୁଗୁଳିଆଣି ଯାହା କହିବ ସତ କହିବ, ଆଉ ଯାହା କହିବ ବି ତାହା କରିବ। ଆପଣମାନେ ଆଗକୁ ଦେଖନ୍ତୁ। କହ କହିଦେବେ। ଆସ ଆସ ବିଜ୍ଞା। ଆମ ଆସନ୍ତି। ମାନେ ଛୁଆ ଖାଇସାରିଲେ ଛୁଆଙ୍କ ସହିତ ମୁଁ ବି ଗଲି ଖାଇଦେବି, କାରଣ ଏକୁଟିଆ ଖାଇବାକୁ ଭଲ ଲାଗେନି। ଆଉ ଛୁଆଙ୍କ ସହ ଥାଳିରେ ଆଉ ଯୋଡ଼ି ଆଣିକି ଖାଇଦେଉଛି। ଆଉ ଖାଇକି ଟିକେ ଶୋଇବି। ତାପରେ ଉପର ବେଳା ଆମେ ଯିବି ଆମ ଦୋକାନ ଟିକେ, ଆପଣମାନଙ୍କୁ ଦେଖେଇବି ଭାଇ କ'ଣ କରୁଛନ୍ତି। ମୁଁ ତ ଶୋଇକି ଉଠିଲି ଆଉ ପୁଅକୁ ନେଇଦେଲି ଟ୍ୟୁସନ୍। ଏବେ ମୁଁ ଯାଉଛି ଆମ ଦୋକାନ ଟିକେ। ଭାଇ ମୋତେ କ'ଣ ପାଇଁ ଡାକିଛନ୍ତି ଆପଣମାନେ ଆସନ୍ତୁ ଜାଣିବେ। ଆସନ୍ତୁ ଯିବା। ସାଙ୍ଗମାନେ, ମୁଁ ଆଉ ଦୋକାନକୁ ଯାଇପାରିଲିନି, ବଡ଼ ଦୁଃଖର କଥା। ମୁଇଁ ଅଧା ବାଟ ଯାଇଥିଲି, ଭାଇ ଘରକୁ ଆଉଥିଲେ। ମତେ କହିଲେ ନାଇଁ ନାଇଁ ନାଇଁ, ଦୋକାନକୁ ଯିବା ଦରକାର ନାହିଁ, ଚାଲ ଘରକୁ। କ'ଣ କରିବି, ଦୋକାନକୁ ଯାଉଥିଲି ଫେରି ଆଇଲି। ଆଉ ସାଙ୍ଗମାନେ, ମୁଁ ଏବେ ନାମ କରି ବାହାରିଲି। ଆପଣମାନେ ବି ଆସନ୍ତୁ ଦେଖିବେ ଆମର ରେଲ୍ ସେଲ୍ କେମିତି ହେଉଛି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ।
ରହିବା ତାକୁ ବି କୁହାହେଇଛି ରାତି ଯାକ ରହିବ। ସେଥିରେ କିରା ତମ୍ବୁ ଟାଣିମା, ଯୋଉ ଷ୍ଟିଲ ଟେଣ୍ଟ ହାଉସ୍ ଆଇବ ମାଗଣାରେ ସେ କମଳ କିରା ହବ, ବେରି ଦେବା ସାଇଡରେ, ସାଇଡରେ ବେରି ଦେବା।
ଆ।
ହଁ।